ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଯେହେତୁ ପଣାସଂକ୍ରାନ୍ତି, ସେଥିପାଇଁ ସମସ୍ତଙ୍କୁ ପବିତ୍ର ପଣାସଂକ୍ରାନ୍ତି ଓ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ଦିନ ସାରା ମୁଁ କ'ଣ କରୁଛି, କେମିତି କ'ଣ ଆମେ ପଣାସଂକ୍ରାନ୍ତି ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ପ୍ରଥମେ ଦେଖିବା। ମମି ପୂଜା ଅଲରେଡ଼ି ଷ୍ଟାର୍ଟ କଲାଣି, ଯେଉଁ ବେଲପଣା ଭୋଗ ଦିଆଯାଏ ଆଜି। ଆଜି ତ ନିଶ୍ଚିତ ପୁରା ଫେମସ୍ ପଣାସଂକ୍ରାନ୍ତି ମାନେ ବେଲପଣା ତ କମ୍ପଲସରି ହେବ। ତେବେ ଚାଲନ୍ତୁ ମୁଁ ଦେଖାଉଛି, ମମି ପୂଜା କରୁଛି ତାପରେ।
ଖରା ବେଳେ ପିଲା ଶୋଇବାର ନାହିଁ କି କାହାକୁ ଶୋଇଦେବାର ବି ନାହିଁ। ଏ ନା ବାବା।
ଅପାକୁ ଦିଅ, ଅପାକୁ।
ଆ କଣ?
ଅପାକୁ ଦିଅ, ଅପାକୁ, ଅପାକୁ।
ରୁହ ମୋ କଣ।
ତଳେ ତଳେ ତଳେ।
ଅନୁ କିସ ହଉଛି?
ଉଠ।
ଦେଖ ଦେଖ ଦେଖ।
ଉଠ।
ଜେଜେ ଉଠ, ଜେଜେ ଉଠ, ଜେଜେ ଉଠ। ନ ବାହାରେ ମୂଷା। ଧାନ।
ଆଉ ମୂଷା କିଏ କହିବ? ଆଜି ଆମର ପଣାସଂକ୍ରାନ୍ତି ସ୍ପେଶାଲ ଅରୁଆ ଭାତ, ଡାଲି, ତରକାରୀ କୁଆଡ଼େ ଗଲା? ଏତ ତରକାରୀ ଆଉ ଖଟା, ଟମାଟୋ ଖଟା ରେଡି। ମା ମୋ ଛୁଆ। ସିଏ ଆନ କଣ?
କହିଲା ଏଇଟା ବଡ଼।
ଭାତ, ଅରୁଆ ଭାତ, ଡାଲି,
ତରକାରୀ, ଖଟା।
ତରକାରୀ, ଖଟା। ଦେ, ଚଲେଇ ଦିଅ।
କ୍ଷୀରିଟା।
ଆଉ ଆମେ ଖାଇକି ଆସି ତାଙ୍କ ଡ୍ୟୁଟିରେ।
ଭିଡ଼ିଓ କରିସାରିଲେ ଗଣେଶ କହିଲା, ଖିଚିଡ଼ି ଦେଖୁଛ, ଖିଚିଡ଼ି। ମୁଁ କାହିଁ ଖିଚିଡ଼ି? କହିଲା, ଭାଇ ଭାଇ, ମୁଁ କିଏ ଚେଷ୍ଟା କରୁଛନ୍ତି।
କିଏ ଯୋଉ ହରି କହୁଛି?
ଓମ୍ ସ୍ୱାହା ଇଦଂ ଭୂ।
ଜନ୍ମ 87ରେ ଜନ୍ମ ହେଲା, ସେବେଠାରୁ ହଉଛି। ନନା ଜନ୍ମ ହବା ପରଠାରୁ ଆମର ସବୁ ମାସ ସଂକ୍ରାନ୍ତିରେ ମେଳା।
ମୁଁ ସେ କେତେ ବର୍ଷ ହେଲା। ଓಂ ଭୂ ଭୁବଂ ସୋମହଂ ଜନତପଂ ସତୁಂ କର୍ମାଣି କାରାୟତନ ଅଭିପଦାର୍ଥାୟ ନମଃ। ଓಂ ସ୍ୱାହା ଇଦଂ ଭୂ।
ଆମ ରାଘବାନା କରିଥିଲେ। ଆମ ରାଘବାନା ସବୁବେଳେ କହିବେ, ଏ ଝିଅ ଦିଟା ହେଲେ ତ ଅସୁବିଧା ହୁଏ, ଖାଲି ନେବେ ପୁଳେ। ହସି ହସି ରହିବ।
ସ୍ୱାହା ଇଦଂ ଭୂ। ଓಂ ଗନ୍ଧଂ ଦ୍ୱାରଂ
ହସି ହସି କହୁଥିବେ ଛୁଆଙ୍କୁ।
ସର୍ବଭୂତାନାଂ। ଓಂ ଭୂ ସ୍ୱାହା ଇଦଂ ଭୂ। ସବିଷ୍ଣୁ ପରମ।
ଏଇଟା ହେଉଛି ଆମର ସେକେଣ୍ଡ ଫେଜ୍ ପଣା। ଏ ଲୋକଙ୍କୁ ଅଧା ଦେଖିବ, ଖାଲି ହାତଟା ଦେଖି ଦିଅନ୍ତୁ। ଆଉ ଭାଉଜ ଆମର 2 ଘଣ୍ଟା ହେଲାଣି ବସିକି ଚଲେଇଛନ୍ତି ତାଙ୍କର। ଆମେ କିନ୍ତୁ ବାହାରେ ପବନ ଖାଉଥିଲୁ। ହଁ, ପଳେଇଲ। ତମର କାଇଁ? ହଁ, ଆଣ, ଏ ରଖିବ ଏଇଠି। ବାଦାମ ପଡ଼ିଛି ନା କଣ? ଦେଖ, କରିଥିଲେ ବୋଲି ନିଜେ ଆମକୁ ଟେକି ଗ୍ଲାସ ଦେଇ ସେ କେଡ଼େ ବଡ଼ ଗ୍ଲାସରେ ପିଉଛନ୍ତି।
କେତେ ବଡ଼ ଗ୍ଲାସର ଅଧା।
ଏ ଭାଇ, ନା ହୋ, ଦେଖୁଥା। ହାଇ ମାଇ ଭିଉଅର୍ସ, ପଣାସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ କ'ଣ କ'ଣ ଆମେ କଲୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଏବେ ଚାଲନ୍ତୁ ଦେଖିବା ଆମ ଗାଁରେ ଅନୁଷ୍ଠିତ ହେଉଥିବା ସପ୍ତାହ। ସପ୍ତାହ ଆମର ପଣାସଂକ୍ରାନ୍ତି ଦିନଠାରୁ ଷ୍ଟାର୍ଟ ହୁଏ ଆଉ 7 ଦିନ ଧରି ହୁଏ। ଆଉ ପ୍ରଥମେ ପୂଜା ଆରମ୍ଭରୁ କଳସ ବୁଡ଼ା ହେଇକି ପୂଜା ଆରମ୍ଭ ହୁଏ, ତାପରେ 7 ଦିନ ଯାଏ ହୁଏ। ଚାଲନ୍ତୁ ଦେଖିବା ସେଇ ମୁହୂର୍ତ୍ତ ସବୁ। ମୁଁ ଭିଡ଼ିଓ ବନେଇ ଦେଇଥିଲି, ତେବେ ଚାଲନ୍ତୁ ସେଗୁଡ଼ା ଦେଖିଦେବା। ପୁଅକୁ ଦେବେ ବୋଲି ଇଏ ତାଙ୍କ ଘଣ୍ଟି ବଜେଇଲେଣି।
ନିଅ, ଘଣ୍ଟି ନିଅ।
ଧନୁ।
ଆସିବନି? ନିଅ, ତମ ଘଣ୍ଟି ନିଅ।
ଧନୁ, ଏଇ ମା ପାଖରୁ ଘଣ୍ଟି ନିଅ, ନିଅ, ଆନ ଆନ। ଆନ।
ସେଠି ବସିକି ବଜାଅ, ବଛ।
ବଛ।
ହଁ, ବାସ୍। ନନା ହବା କଥା ଆଉ ମନ୍ଦିର ନିଜ କଥା, ପୂଜା କରିବା କଥା। ଚାଲ ଚାଲ ଚାଲ, ଏଇଠି ବସ। ଦେଖ ଦେଖ, ମମି ଧୂପ ଦଉଛନ୍ତି।
ବଡ ଢୋଢା ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ବଜା ବଜା ବଜା, ଏ ମମି ବଜେଇବେ। ସେ ଦିଆ ଦବ। ଚଲ।
ଘଣ୍ଟି ବଜା।
ଘଣ୍ଟି ବଜା। ଧୀରେ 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 ଧୀରେ। ଆଉ ବଜେଇ ଦିଅ, ଆଉ ଟିକେ ବଜେଇ ଦିଅ, ଆଉ ଟିକେ ବଜେଇ ଦିଅ, ଆଉ ଟିକେ ବଜେଇ ଦିଅ, ଆଉ ଟିକେ ବଜେଇ ଦିଅ। ହଁ, ଦୀପ। ଆଉ ଗୋଟେ ଘଣ୍ଟି ଆଣିବ। ହଁ, ନମ ନମ ହେଇଯାଅ। ହଁ, ଧୀରେ। ହୁଁ।
ସରିଗଲା। ସେ ଘଣ୍ଟିଟା ନବ ଧନୁ ନା, ଥୋଇଦିଅ। ସେଟା ମମିଙ୍କର, ଏଇଟା ତମର। ଛୋଟଟେ ନିଅ, ଛୋଟଟା ତମର ନିଅ। ସେଟା ମମିଙ୍କର ବା। ହଁ, ସେଟା ତମର। ହଁ, ବଜା।
The next day.
ଗୋଟେ ପଟ ଭାଙ୍ଗି ଯାଇଛି।
ଗୋଟେ ପଟ ଭାଙ୍ଗି ଦେଇଛି, ଆଉ ଗୋଟେ ପଟ ଭଲ ଅଛି।
ରୁହ, ରୁହ।
ଧନୁ କିନ୍ତୁ ଚଷମା ପିନ୍ଧିବାକୁ ପ୍ରସ୍ତୁତ। ହଁ, ଚଷମା, ଚଷମା।
ଏ ମୁଁ ଦେଖିଦବା। ଚାଲ ଚାଲ ଚାଲ। କୋ ମା, ଚଷମା କହିଦେଲ।
ଫାଳେ ନାହିଁ, ଫାଳେ କୁଆଡେ ଗଲା? ନନା ଯିବେ ଯେ ତାଙ୍କୁ କହିଲେ ମନେ କରି ପୁଣି ଆଣିବି।
କଣ ବ୍ୟାଟେରୀ? ଏ ବ୍ୟାଗଟା ନବନି କି, ଟ୍ରଲିଟା? ଭାଉଜ ଆମ ଚାଲିଲେ, ଭାଉଜ ଆମ ଧନୁ ଆଉ ନନା ଚାଲିଲେ ତାଙ୍କ କା କଣ। କୋଉଠି ଯାଉଛ? ଧନୁ ତା ମାମୁଁ ଘରକୁ, ଭାଉଜ ହଉଛି ତାଙ୍କ ଘରକୁ।
ନନା ପଳେଇ ଆସିବେ।
ଆଜି କଣ ପଳେଇ ଆସିବ?
ବୋଧେ ଆଜି ପଳେଇ ଆସିବେ।
ଖାଇବନି କି?
ଖାଇକି ପଳେଇ ଆସିବେ।
ଧନୁ, କୁଆଡେ ଯାଉଛ? ଅନା ଅନଉନି। ହଁ, ତମ ଜୋତାରୁ ବାହାର କରିଦେଲ।
ଅପାକୁ ଟାଟା କରିଦିଅ।
ଟାଟା ଟାଟା କ ବାଇ, କ ବାଇ।
ଜାଣିଛି, ଏଇଟା ଜାଣିଛି, ମନେ ଅଛି। ନା ନା ନା, ଏ ନା, ଏ ନା ନା, ଓ ଡୋ ଓ ଡୋ ଆସ।
ସିଆଡ଼କୁ ଅନେଇ ଟାଟା। ହେଇ ଅନା ହଉ। ତ ଭାଉଜ ପଳେଇଲେ ତାଙ୍କ ଘରକୁ। ତ ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଟିକେ ଠାକୁରଙ୍କ ପାଖକୁ ଯିବି ସନ୍ଧ୍ୟା ଆଳତି ପାଇଁ। ସକାଳେ ଆଉ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଆଳତି ହୁଏ। ତ ମୁଁ ଚାଲିଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆମେ ଯେଉଁ ବୁଲିବା ପାଇଁ ଯାଇଥିଲୁ, ସେ ଭିଡ଼ିଓଟା ଆଜି ଯାଏଁ ମୁଁ ଆପଣଙ୍କ ସହିତ ସେୟାର କରିନି। ତ ନେକ୍ସଟ ଭିଡ଼ିଓରେ ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ମୁଁ ଏଇଠି ଏ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।